ରାଜ୍ୟବାସୀଙ୍କୁ ମୋର ପୁନଶ୍ଚ ନିବେଦନ ଏବଂ ପ୍ରଣାମ। ବର୍ତ୍ତମାନ ଓଡ଼ିଶାରେ ଆପଣମାନେ ଦେଖୁଥିବେ, ରୋହିଙ୍ଗ୍ୟା ଅନୁପ୍ରବେଶକାରୀମାନେ ଯେଉଁ ହାରରେ ପ୍ରବେଶ କରିଛନ୍ତି। ପ୍ରଥମେ ଯେତେବେଳେ ପ୍ରବେଶ କଲେ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେମାନଙ୍କ ଉପରେ କୌଣସି ଆରୋପ କଲେ ନାହିଁ କିମ୍ବା ତାଙ୍କର ଥଇଥାନକୁ ସରକାରୀ ଜାଗାକୁ ଯେତେବେଳେ ମାଡ଼ି ବସିଲେ, ସେମାନଙ୍କ ଉପରେ ମଧ୍ୟ ଆମ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏହା ଉପରେ ମଧ୍ୟ କୌଣସି ପ୍ରକାର ଆରୋପ ନେଲେ ନାହିଁ। ଧୀରେ ଧୀରେ ସେମାନେ କାୟା ବିସ୍ତାର କଲେ। ମୁଁ ଏଠାରେ ଗୋଟେ କଥା କହିବାକୁ ଚାହେଁ ଯେ ପୂର୍ବତନ ସରକାର ହୁଅନ୍ତୁ ବା ବର୍ତ୍ତମାନର ସରକାର ହୁଅନ୍ତୁ, ଓଡ଼ିଶାବାସୀମାନଙ୍କ ପାଇଁ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛନ୍ତି, ଯାହାଫଳରେ କି ସେମାନଙ୍କର କାୟା ବିସ୍ତାର ଏଭଳି ହେଇଛି ସମୟରେ ବାଂଲାଦେଶର ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି, ତାହା ଭାରତକୁ ଥରେଇ ଦେଲା ଭଳି ଘଟଣା ଯେ ଓଡ଼ିଶାରେ ଏଭଳି ନ ହେବ ବୋଲି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ କହିବାର ସକ୍ଷମ ନାହାନ୍ତି ବୋଲି ମୁଁ କହିବି। ମୁଁ ଜଣେ ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ହିସାବରେ କହିବି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଯଦି ଆମେ ମାଗିବା ଯେ ରୋହିଙ୍ଗ୍ୟାମାନେ ବା ଯେଉଁମାନେ ଆତଙ୍କବାଦ ସୃଷ୍ଟି କରୁଛନ୍ତି, ସେମାନେ ଯେ କରିବେନି ବୋଲି ଆପଣ ଲେଖିକି ଦିଅନ୍ତୁ। ଆପଣ ଡିଜିଙ୍କୁ ପଚାରନ୍ତୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପଚାରନ୍ତୁ, ଆପଣଙ୍କର ଅଧିକାର ଅଛି। ଗଣମାଧ୍ୟମ ଆମର ସୋସାଇଟିର ଗୋଟେ ଚତୁର୍ଥ ସ୍ତମ୍ଭ ଏବଂ ସେ ହୃଦୟର କଥା ଏବଂ ସମସ୍ତ ପଚାରିବାର ଅଧିକାର ଅଛି, ଆଇନଗତ ଲିଗାଲ ଅଧିକାର ଅଛି। ଦେଖିବେ, ସେମାନେ ଲିଖିତ ଭାବରେ ଆପଣମାନଙ୍କୁ ଦେଇପାରିବେ ନାହିଁ। କିନ୍ତୁ କହିବାକୁ ଚାହେଁ, ଏ ଘଟଣାରେ ଆଜି ରୋହିଙ୍ଗ୍ୟା ବିଭିନ୍ନ ପ୍ରକାର ନାଁ ଚେଞ୍ଜ କରି, ତାଙ୍କର ଦେଖିବେ ବିଭିନ୍ନ ପ୍ରକାର ନାଁ ଚେଞ୍ଜ କରି ହିନ୍ଦୁ ସଂଗଠନମାନଙ୍କ ସହିତ ମିଶି, ହିନ୍ଦୁମାନଙ୍କ ସହିତ ଗାମୁଛା ପକାଇ, ଚିତା ଚୈତନ୍ୟ ତିଲକ କରି ହିନ୍ଦୁମାନଙ୍କ ସହିତ ମିଶି ହିନ୍ଦୁତ୍ୱ ନଷ୍ଟ କରିବା ପାଇଁ ବସିଛନ୍ତି। ଆପଣମାନଙ୍କୁ କହିବାକୁ ଚାହେଁ, ଆପଣ ଜାଣିଥିବେ, ହିନ୍ଦୁ ବିରୋଧୀ ଭାଇରସ ବୋଲି ଗୋଟେ ସଂଗଠନ ଦୀର୍ଘ ଦିନ ଧରି ଓଡ଼ିଶାର ହିନ୍ଦୁମାନଙ୍କ ସହିତ ମିଶି ଗୋରକ୍ଷାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ଅର୍ଗାନାଇଜେସନ ସହିତ ମିଶିଲେ। ଏବେ ତାଙ୍କର କାୟା ବିସ୍ତାର ପାକିସ୍ତାନ ପର୍ଯ୍ୟନ୍ତ ଲମ୍ବିଛି ବୋଲି ମୁଁ କହିବି ଏବଂ ନିକଟ ଭବିଷ୍ୟତରେ ଝାଡ଼ଖଣ୍ଡର ଯେଉଁ ବ୍ୟବସ୍ଥା ହେଇଛି, ତାଙ୍କର ସଂସ୍ଥା ଝାଡ଼ଖଣ୍ଡରେ, ଏଠି ଓଡ଼ିଶାରେ ଯିଏ ତାଙ୍କର କାୟା ବିସ୍ତାର କରୁଛି, ଯେ ଓଡ଼ିଶାର ମୁଖ୍ୟ ସଞ୍ଜୟ ବିଶ୍ୱାସ, ସେ ଜଣେ ବାଂଲାଦେଶୀ ଏବଂ ସେ ଧୀରେ ଧୀରେ କାୟା ବିସ୍ତାର କରି ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ହିନ୍ଦୁ ବିରୋଧୀ ଭାଇରସ ସୃଷ୍ଟି କରିଛନ୍ତି। ଏବେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ, ପ୍ରତ୍ୟେକ ସାଧୁ ସନ୍ଥଙ୍କ ମାନଙ୍କ ଉପରେ, ପ୍ରତ୍ୟେକ ହିନ୍ଦୁତ୍ୱ କାର୍ଯ୍ୟ କରୁଥିବା ନେତୃତ୍ୱମାନଙ୍କ ଉପରେ ସେମାନେ କାୟା ବିସ୍ତାର, ତାଙ୍କୁ ଚପେଇ ଦେବା ପାଇଁ ଏକ ବ୍ୟବସାୟ ଚଲେଇଛନ୍ତି। ବ୍ୟବସାୟ ଏଇଥିପାଇଁ ମୁଁ କହୁଛି, ସେମାନେ ମୋଟା ଅଙ୍କର ପଇସା କାରବାରି କରୁଛନ୍ତି। ଏହା ଭିତରେ ଆମର ହିନ୍ଦୁତ୍ୱ କାର୍ଯ୍ୟ କରୁଥିବା କିଛି ଆଗଧାଡ଼ିର ନେତୃତ୍ୱ ତାଙ୍କର ମନ ଦୁଃଖ ହେଉଛି। ଏବେ ଦେଖନ୍ତୁ, ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ ହେଲା, ଯେତେବେଳେ କି ଏବେ ସାଧୁସନ୍ଥମାନଙ୍କୁ ଚପେଇ ଦିଆଯାଉଛି। ହିନ୍ଦୁତ୍ୱ କାର୍ଯ୍ୟ କରିବାକୁ ଗଲେ ଭୟଙ୍କର ପରିସ୍ଥିତି କରି ସେମାନଙ୍କୁ ଚପେଇ ଦିଆଯାଉଛି, ନହେଲେ ମାରଣାନ୍ତକ ଆକ୍ରମଣ। ମୁଁ ସେ ଭିତରେ ଜଣେ ଆଇନଜୀବୀ, ଆପଣମାନେ ଜାଣିଥିବେ, ମୁଁ ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି ଦାୟିତ୍ୱରେ ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଆଇନଜୀବୀ। ମୁଁ ନିଷ୍ଠାପର ଭାବରେ ଏବେ ଗୋମାତାଙ୍କର ପ୍ରଣାମ କରି ସତ୍ୟବାର୍ତ୍ତା କହିବାକୁ ଚାହୁଁଛି ଯେ ମୋ ଦ୍ୱାରା କୌଣସି ଏକ ନୂଆ ପଇସାରେ ବି ଗୋ ବିରୋଧୀ କିମ୍ବା ହିନ୍ଦୁ ବିରୋଧୀ କାର୍ଯ୍ୟ ହେଉନାହିଁ। ମୁଁ ଏବେ ଶପଥ କରି କହୁଛି, ଆପଣମାନେ ଯେଉଁ ପ୍ରକାର ମୋତେ ଶପଥ ନେବେ ମୋ ଦ୍ୱାରା, ମୁଁ ଏବଂ ଆପଣଙ୍କର ପ୍ରସ୍ତାବ ରଖିବା ପାଇଁ ରାଜି। କିନ୍ତୁ ହିନ୍ଦୁ ବିରୋଧୀ ଭାଇରସର ସଂଗଠନର ମୁଖ୍ୟ ବାଂଲାଦେଶୀ ସଞ୍ଜୟ ବିଶ୍ୱାସ ଏବେ ମୋ ସହିତ ସାଧୁ ସନ୍ଥ ଏବଂ ଯିଏ ବି ରାଜରାସ୍ତାକୁ ଆସିଲେ ହିନ୍ଦୁତ୍ୱ କାର୍ଯ୍ୟ କରିବା ପାଇଁ, ସେମାନଙ୍କ ବିରୋଧରେ ସେ ବହୁତ ପୁରା ଏକଦମ ମନ୍ଦ ଭାଷା, ଯେଉଁଟାକି ଶୁଣିଲେ ଆପଣମାନଙ୍କ ଭିତରେ ଗୋଟେ କ୍ଷେନ୍ତ ପ୍ରକାଶ ହେବ ଏବଂ ଆପଣ ଯଦି ସେଇ ମିଡ଼ିଆକୁ ଯିବେ, ଆପଣମାନଙ୍କ ପ୍ରତି ଘୃଣା ଭାବ ଆସିବ। ଏ ଲୋକ କହିବାର କାରଣ, ସେମାନେ ଏଇଭଳି ଭାଷା ପ୍ରୟୋଗ କରୁଛନ୍ତି ଯେ କି ଆପଣ ଯଦି ସୋସିଆଲ ମିଡ଼ିଆରେ ଦେଖିବେ, ସେ ସୁରେଶ ପଣ୍ଡା ଏମିତି ଖରାପ, ଇଏ ସେ ଡିଙ୍ଗି ପୋକ ଗୋଟେ ଯେଉଁଗୁଡ଼ା ଲେଖୁଛନ୍ତି, ଏ କହୁଛି ହିନ୍ଦୁ ବିରୋଧୀ ଭାଇରସ। ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଜଣେ ସାଧୁସନ୍ଥ ଭୁଲ କରିଥିଲେ, କିନ୍ତୁ ସାରା ରାଜ୍ୟରେ ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ ହେଲା 2016-17 ମସିହାରେ, ସେଥିରେ ହିନ୍ଦୁ ବିରୋଧୀ ଭାଇରସ ଗଠନ କରି ମାନେ ଚଲେଇଥିଲେ। ଏହା ସହିତ ସେମାନେ ଏବେ ହାତ ମିଶାଇଛନ୍ତି ହେତୁବାଦୀ ସହିତ। ହେତୁବାଦୀ, ହିନ୍ଦୁ ବିରୋଧୀ ଭାଇରସ ଯଦି ଇଏ ଏକଜୁଟ ହୁଅନ୍ତି, ତ ବାଂଲାଦେଶରେ ଯେଉଁ ଘଟଣା ଘଟିଲା ହିନ୍ଦୁମାନଙ୍କ ଉପରେ, ତାଠୁ ଭୟଙ୍କର ପରିସ୍ଥିତି। ସେଥିପାଇଁ ଆଜି ଆମେ ସମସ୍ତ ହିନ୍ଦୁ ସମାଜସେବୀ ଏବଂ ହିନ୍ଦୁତ୍ୱବାଦୀ ଏବଂ ସମସ୍ତ ଅର୍ଗାନାଇଜେସନ, ମୋ ସହିତ ବି ଆଇନଜୀବୀ ବନ୍ଧୁ ଏବଂ ବୁଲନ ଭାଇ ମହାରାଜ, ସମସ୍ତେ ଆମେ ହିନ୍ଦୁତ୍ୱର ଦ୍ୱାହି ନେଇ ଗୋଟେ ବାର୍ତ୍ତା ଆସୁଛି ଯେ ଯେଉଁମାନେ ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ ଏବଂ ସାଧୁସନ୍ଥ ହିନ୍ଦୁତ୍ୱ ପାଇଁ ରକ୍ଷା କବଚ ଯେଉଁମାନେ ସାଧିଛନ୍ତି, ତାଙ୍କ ଉପରେ ଯଦି ଆକ୍ରମଣ କରାଯାଉଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କ'ଣ ପାଇଁ ସ୍ତବ୍ଧ ରହୁଛି? ମୁଁ କହିବାକୁ ଚାହେଁ, ନିକଟ ଭବିଷ୍ୟତରେ 31/7/2024 ମସିହାରେ ଗୋଟେ ଘଟଣା ଘଟିଥିଲା, ସେଇ ହିନ୍ଦୁ ବିରୋଧୀ ଭାଇରସ, ଯେ କି ମୁଁ ଗୋଟେ କେସ୍ରେ ଯାଇଥିଲି ଢେଙ୍କାନାଳ, ସେ ରାଜରାସ୍ତା ଉପରେ ଆଜ୍ଞା ରାଜରାସ୍ତା ଉପରେ ମୋତେ ମାରଣାନ୍ତକ ଆକ୍ରମଣ କଲେ। ମୁଁ ଏଫଆଇଆର୍ କଲା ପରେ ଆଜି ପର୍ଯ୍ୟନ୍ତ, ସାଧାରଣତଃ ଗୋଟେ ଲୋକ ତ କଥା, ଆଇନଜୀବୀ ଜଣେ ଏଫଆଇଆର୍ କଲା ପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପୁରା ସ୍ତବ୍ଧ, ଏସ୍ପି ମଧ୍ୟ ସ୍ତବ୍ଧ, ଆଇଆଇସି ମଧ୍ୟ ସ୍ତବ୍ଧ। ସିଏ ଏବେ ଗୋଟେ ଭାଇରାଲ କରୁଛି ମୋର ଏସ୍ପି ପାଖରେ ଔକାତ। ଆଜ୍ଞା, ତାର ଘର ନାହିଁ, ସେ ଗୋଟେ ରିଫ୍ୟୁଜଟେ, ସେ ବାହାରୁ ଆସିକିନା ସରକାରୀ ଜାଗାରେ ମାଡ଼ି ବସିଛି। ସେ ଏସ୍ପିଙ୍କ ଆଗରେ କହୁଛି ଯେ ମୋର ଏସ୍ପି ପାଖରେ ଔକାତ କ'ଣ? ମୁଁ ବିଚାରକୁ ନେଉଛି ଜଣେ ଆଇନଜୀବୀ ହିସାବରେ, ଯଦି ଏମାନେ ରୋହିଙ୍ଗ୍ୟା, ଏସ୍ପି, କଲେକ୍ଟର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଚାର ବିଭାଗକୁ ଧରି ଦେଇ ଆମ ଉପରେ ଆକ୍ରମଣ କରନ୍ତି, ତ ଆମେମାନେ ଯିବା କେଉଁଠିକି? ତେଣୁକରି ଏହାରି ଉପରେ ମୁଁ ରାଜ୍ୟବାସୀଙ୍କୁ ନିବେଦନ କରୁଛି, ଯେଉଁଠି ହିନ୍ଦୁ ବିରୋଧୀ ଭାଇରସର କିମ୍ବା ହିନ୍ଦୁତ୍ୱ ନେତୃତ୍ୱମାନଙ୍କ ଉପରେ ସେମାନେ ଆକ୍ରମଣ କରୁଛନ୍ତି, ଆର କଡ଼ା ଜବାବ ଦେବା ଉଚିତ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ କେବଳ କହୁଛନ୍ତି ଆଇନ ହାତକୁ ନିଅନ୍ତୁନି। ମୁଁ ଏଥିରେ ଖୁଲମଖୁଲା କହିବି ଯେ ଏଇଭଳି କାର୍ଯ୍ୟ କରୁଛି, ତୁରନ୍ତ ଧରି ତାକୁ ପୋଲିସ ଷ୍ଟେସନ ନିଆଯାଉ। ଆଉ ଯଦି ପୋଲିସ ମୁଁ ଦେଇଥିବା ଏଫଆଇଆର୍ ଯଦି ପୋଲିସ ତାଙ୍କୁ ଗିରଫ ନ କରେ, ଆସନ୍ତା ଦିନରେ ଆମେ ରାଜ୍ୟବାସୀ ଏକ ହେବା, ସେମାନଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବା ପାଇଁ ମୁଁ ରାଜ୍ୟବାସୀଙ୍କୁ ନିବେଦନ କରୁଛି। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆପଣ ଦେଖନ୍ତୁ, ନିକଟ ଭବିଷ୍ୟତରେ ବାଂଲାଦେଶୀ ଯେଉଁ ପ୍ରକାର ହାଲ ଘଟେଇଛନ୍ତି, ସାରା ହିନ୍ଦୁମାନଙ୍କର ଭାରତବର୍ଷରେ ଛାତି ଦୋହଲିଲା ଭଳି ଘଟଣା ଘଟିଛନ୍ତି ଯେ ସେଇଟା ଏଇ ଭାରତରେ ଆଉ ଓଡ଼ିଶାରେ ହେବନି ବୋଲି କିଛି କାରଣ ନଥିଲା, କିନ୍ତୁ କରିପାରନ୍ତି। ତାକୁ ଆଖି ରଖି ଆମେ କିଛି ସୂଚକ ପାଇଛୁ, ଯେଉଁଟାକି ହିନ୍ଦୁ ବିରୋଧୀ ଭାଇରସ୍ ନାମକ ଏକ ସଂସ୍ଥା, ସଞ୍ଜୟ ବିଶ୍ୱାସ, ଗୋଟେ ବଙ୍ଗାଳୀ ରୋହିଙ୍ଗ୍ୟା, ଯେଉଁଟାକି ତାଙ୍କର ଠିକ୍ ଠିକଣା ନାହିଁ, ବାଂଲାଦେଶର ସଞ୍ଜୟ ବିଶ୍ୱାସ ନାମକ ଜଣେ ଯୁବକ ଓଡ଼ିଶାରେ ଦୀର୍ଘ ଦିନ ଧରି ରହି ପ୍ରତ୍ୟେକ ହିନ୍ଦୁ ସଂଗଠନ ସହିତ ମିଶି ହିନ୍ଦୁତ୍ୱକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଏକ ହିନ୍ଦୁ ବିରୋଧୀ ଭାଇରସ୍ ନାମକ ଏକ ସଂଗଠନ କରିଛି। ତାର କାମ ହେଉଛି ପ୍ରତ୍ୟେକ ସାଧୁସନ୍ଥ, ପ୍ରତ୍ୟେକ ଗୋସେବକ, ରାଷ୍ଟ୍ରସେବକ, ଯେଉଁମାନେ ହିନ୍ଦୁତ୍ୱର ଆଗଧାଡ଼ିର ନେତା, ସେମାନଙ୍କୁ ସୋଦାସୋଦି କରିବ। ସୋଦାସୋଦି କରି ଏଭଳି ଅବାନ୍ତର କଥା ଗୁଡ଼ା କହିବ, ସୋସିଆଲ ମିଡ଼ିଆରେ ତାଙ୍କର ଇମେଜ୍ ନଷ୍ଟ କରିବ। ଇଏ ଏକ ଭାଇରସ୍ ଟାଇପ୍ର କାମ। ଆଉ ଦରକାର ପଡ଼େ ମାରଣାନ୍ତକ ଆକ୍ରମଣ କରି ସେମାନଙ୍କୁ ମଧ୍ୟ ମାରିଦେବା ପାଇଁ କରୁଛନ୍ତି। ନିକଟ ଭବିଷ୍ୟତରେ ଇଏ ଆମର ସାଧୁସନ୍ଥ, ଗୋମାତା, ହିନ୍ଦୁ ସମସ୍ତଙ୍କ ଉପରେ ସେ ଆକ୍ରମଣ କରିଛି, କାହାକୁ ଛାଡ଼ିନି। ଏ ଭିତରେ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। 31 ତାରିଖରେ ଗୋଟେ କାର୍ଯ୍ୟରେ ମୁଁ ଯାଇଥିଲି ମୋର କ୍ଲାଏଣ୍ଟକୁ ଆଇନଗତ ସୁରକ୍ଷା, ହିନ୍ଦୁତ୍ୱ କାର୍ଯ୍ୟରେ ସୁରକ୍ଷା ଦେବା ପାଇଁ। ସେହି ସମୟରେ ସେ ଢେଙ୍କାନାଳ ଟାଉନ୍ ଥାନାରେ କାର୍ଯ୍ୟ କରିକି ଆମେ ଫେରୁଥିବା ସମୟରେ ତାର ଗୋଟେ ମାନେ ସେଇ ଅନୁଷ୍ଠାନର ସୌମ୍ୟ ବେଉରା ବୋଲି ନାମକ ରାଜରାସ୍ତାରେ ଆମକୁ ଅଟକେଇ ଯେଉଁଭଳି ଆକ୍ରମଣ କରିଥିଲା, ସୋସିଆଲ ମିଡ଼ିଆରେ ବାଜୁଛି, ଯେଉଁଟାକି ଜୀବନ ମାରିଦେବ। ଏବଂ ତାହାର କୁଆଡ଼େ ଆଇନଗତ ଏଇ ଯେଉଁ ତାହାର କୁଆଡ଼େ ଜିଲ୍ଲା ପ୍ରଶାସନ, ପୋଲିସ ଭଲ ହାତ ଅଛି, ସେମାନେ ଆପଣେଇ ନେଇଛନ୍ତି। ଏସ୍ପି ପାଖରେ ତାର ଔକାତ କ'ଣ ଆମକୁ ପଚାରିବା ପାଇଁ ଧମକ ଦେଇছে। ଯଦି ଆମର ଜୀବନଟା ବି ସେଠି ଚାଲିବାର ସମ୍ଭାବନା ଥିଲା, କାହିଁକିନା ସେମାନେ ହେଉଛନ୍ତି ଉତ୍ତ୍ୟକ୍ତ, ତାଙ୍କୁ ଫଣ୍ଡିଂ କରୁଛନ୍ତି ଗୋଟେ ଝାଡ଼ଖଣ୍ଡର ଗୋଟେ ଅଣହିନ୍ଦୁ ସମ୍ପ୍ରଦାୟ, ଯିଏ ଯେତେ ପ୍ରକାର ଶୋଧିପାରିବ, ଯେତେ ଦରକାର ପଡ଼ିଲେ ମୋତେ ଯଦି ମାରିଦେବେ, ସେ କୋଟି ଟଙ୍କା ପର୍ଯ୍ୟନ୍ତ ଡିଲ୍ କରିଛନ୍ତି। ଏଭଳି କିଛି ଯୁବକମାନଙ୍କୁ ସେ ଏକତ୍ରିତ କରିଛନ୍ତି। ଆଉ ସେ ହେଉଛନ୍ତି ଆଣ୍ଟି ହିନ୍ଦୁ ଏବଂ ସେ ହେଉଛନ୍ତି ଗୋଟେ ହିନ୍ଦୁ ବିରୋଧୀ କାର୍ଯ୍ୟ। ତେଣୁକରି ତାକୁ ଆମେ ଆଖି ରଖି ଆସନ୍ତା ଦିନ ଏମାନଙ୍କର କାୟା ବିସ୍ତାର ବଢ଼ିଯାଇଛି, ଯେଉଁଥିପାଇଁକି ଆଜି ଆମେ ପ୍ରେସ୍ ମିଟ୍ କରୁଛୁ ଯେ ଦେଖିଲୁ ଯେ ବାଂଲାଦେଶରେ ଏଭଳି ଅବସ୍ଥା, ଓଡ଼ିଶାରେ ମଧ୍ୟ ସେମାନେ କରିଦେଇପାରନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଆଇନଗତ ଭାବରେ ବ୍ୟବସ୍ଥା କରିବା ସହିତ ଆମେ ପ୍ରେସ୍ ମିଟ୍ରେ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା ଆଜି ଆମେ ଅବଗତ କରାଇଲୁ, ରାଜ୍ୟରେ ସେମାନଙ୍କର କାୟା ବିସ୍ତାର ଯେଉଁଭଳି ଅଛି ସେଥିରୁ ନିବୃତ୍ତ ରହିବା, ସେଭଳି ବ୍ୟକ୍ତିଙ୍କୁ ଦୂରେଇବା, ସେମାନଙ୍କୁ ଯେଉଁଠି ଦେଖିବା ଆମେ ତାଙ୍କ ବିରୁଦ୍ଧରେ ତୁରନ୍ତ ଏଫଆଇଆର୍ କରିବା, ଥାନାରେ ଜଣାଇବା। ମୋତେ ଯଦି ପଚାରିଲେ, ମୁଁ ଜଣେ ଆଇନଜୀବୀ, କହିବା କଥା ନୁହେଁ, ମୁଁ କହୁଛି, ଯଦି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆପଣେଇ ନେବେ, ବିଭିନ୍ନ ମାର୍ଗ ଅଛି ମଧ୍ୟ ସେମାନେ କାଉଣ୍ଟର ରଖିବା ପାଇଁ। ଯଦି ପ୍ରକୃତରେ ଆଇନକୁ ଦେଖିବା, ଜଣଙ୍କ ଉପରେ ଆକ୍ରମଣ ହେଲା, ସେ ଏଫଆଇଆର୍ଟେ କଲେ, ତୁରନ୍ତ ଏଫଆଇଆର୍ ରେଜିଷ୍ଟ୍ରେସନ କରି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଇନକ୍ୱାରି କରାଯିବ, ତାକୁ ଖୋଜାଯିବ। ପ୍ରକୃତରେ 31 ତାରିଖରୁ ଏପର୍ଯ୍ୟନ୍ତ ନ କରିବାର କାରଣ, ସେ ଯାହା କହୁଥିଲା ରାଜରାସ୍ତାରେ, ମୋ ହାତରେ ପୋଲିସ ଅଛି, ମୋ ହାତରେ ଆଇଏସ୍ ଅଛି, ମୋ ହାତରେ ଏସ୍ପି ଉଠ ବସ ହେଉଛି, କରିଛି, ଭାଇରାଲ ହେଉଛି ଏଗୁଡ଼ା ସବୁ। ଏସ୍ପି ମହାଶୟ ଦେଖନ୍ତୁ, ଆପଣଙ୍କର ନ୍ୟୁଜ୍ ତ ସମସ୍ତେ ଦେଖିବେ, ଡିଜି ଦେଖିବେ, ଏସ୍ପି ଦେଖିବେ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆରମ୍ଭ ବିଚାର ବିଭାଗ ଦେଖିବେ। ଯଦି ଜଣେ ଅଣହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତି କରୁଥିବା ବା ହିନ୍ଦୁକୁ ନଷ୍ଟ କରୁଥିବା ଗୋଟେ ବ୍ୟକ୍ତି, ତାର କିଛି ନାହିଁ, ଗୋଟେ ସରକାରୀ ଜାଗାରେ ବସିଛି ଆଉ ସରକାରୀ ଜାଗା ମାଡ଼ି ବସିଛି, ସିଏ ଯଦି କହୁଛି ମୋ ହାତରେ ଏସ୍ପି ଅଛନ୍ତି, ତାଠୁ ଦୁଃଖ। ମୁଁ ଜଣେ ଆଇନଜୀବୀ ଓଡ଼ିଶା ଉଚ୍ଚ ନ୍ୟାୟାଳୟର, ଆଉ ମାନେ ମୁଁ କହିପାରୁନି, ଆପଣମାନେ ଜାଣିଥିବେ ମୁଁ ସେବକ ହିସାବରେ ବହୁତ କାର୍ଯ୍ୟ କରେ, ଓଡ଼ିଶାରେ ଜଣେ ପରିଚିତ। କିନ୍ତୁ ମୋତେ ଯଦି ସିଏ ଦେଖେଇଦେଲା ମୋର ହାତରେ ଏସ୍ପି ଅଛି, ମୁଁ କ'ଣ କରିପାରିବି? ମୁଁ ତ ଏତିକି କରିପାରେ ଆଇନଗତ ଭାବରେ, ଆଉ ଆପଣମାନଙ୍କ ସହାୟତା ନେଲି। ମୋର ଏ ବାର୍ତ୍ତା ସମସ୍ତଙ୍କ କାନେ କାନେ ପହଞ୍ଚୁ, ସେମାନଙ୍କଠୁ ଦୂରେଇ ରହିବା ଆଉ ହିନ୍ଦୁ ବିରୋଧୀ କାର୍ଯ୍ୟ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିନ୍ତୁ ମୁଁ ଆଇନଗତ କାର୍ଯ୍ୟ ନେଇଛି, ଦାୟିତ୍ୱ ନେଇଛି, ଆଇନଗତର ମଧ୍ୟ ତାଙ୍କୁ ଫସେଇ ତାକୁ କେହି ମୁକାଳି ପାରିବେନି। ଆଇଏସ୍ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ସ୍ୱୟଂ ଡିଜି ଯଦି ଚାହିଁବେ, ମୁଁ ଆପଣଙ୍କୁ କହୁଛି ତ ଡିଜିଙ୍କ ଉପରେ ହେଉଛନ୍ତି ହାଇକୋର୍ଟ।
ହାଇକୋର୍ଟ ଯାହା ଚାହିଁବେ, ଡିଜିଙ୍କୁ ମଧ୍ୟ ପନିସମେଣ୍ଟ କରିବାର ବ୍ୟବସ୍ଥା ବି ଅଛି ଯିଏ ଭୁଲ କରେ। ଆପଣ ଦେଖୁନାହାନ୍ତି କି ଇଡି ଲାଗୁଛି, ଆରେଷ୍ଟ ହେଉଛନ୍ତି। ଏଠି ତ ଚିଫ୍ ମିନିଷ୍ଟରଙ୍କୁ ଭିତରେ ପୁରାଇବାର ଦକ୍ଷତା ବି ହାଇକୋର୍ଟଙ୍କର ଅଛି। ଆଇଆଇସି କ'ଣ କରିବେ? କିନ୍ତୁ ଆଇଆଇସିଙ୍କୁ ମୁଁ ଆଜି ଆପଣଙ୍କ ମାଧ୍ୟମରେ କହୁଛି, ସେ ଯାହା କରିଛନ୍ତି ଭୁଲ କରିଛନ୍ତି। ଏ ନ୍ୟୁଜ୍ ପାଇଲା ପରେ ଯଦି ତାକୁ ଗିରଫ ନ କରନ୍ତି, ଆଉ କିଛି ବି ଘଣ୍ଟ ଘୋଡ଼ାନ୍ତି, ସେ ଘଣ୍ଟ ତ ଯିବ, ଆଙ୍କର ନିଜର ଡ୍ରେସ୍ ଉତାରିକି ଯିବା ପାଇଁ ବ୍ୟବସ୍ଥା ରହିବ। ମୁଁ ଛାଡ଼ିବା ଲୋକ ନୁହେଁ ଆଜ୍ଞା। ଏଇଟା ହେଉଛି ମୋର ବାର୍ତ୍ତା।